ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାରିତା ଫୁଲ ବିଷୟରେ କହିବାକୁ ଯାଉଛି, ଯେଉଁ ଫୁଲ ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ, ଯେକୌଣସି ପୁଅ କିମ୍ବା ଯେକୌଣସି ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକା ଏବଂ ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କୁ ଆପଣମାନେ କେବଳ ଗୋଟିଏ ମିନିଟ୍ ଭିତରେ ବଶୀଭୂତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ ବା ଏହି ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୟୋଗମାନଙ୍କୁ ଯଦି ବି କରିପାରିବେ ନାହିଁ, ତାହେଲେ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଏବଂ ସର୍ବଜନ ବଶୀକରଣ ମୁଦି ଏବଂ ଅନେକ ଯନ୍ତ୍ର ମଧ୍ୟ ଅଛି। ଯଦି ବି ଆପଣମାନଙ୍କୁ ଦରକାର, ତାହେଲେ ଆମରି ଏଇ ନମ୍ବରରେ କଲ୍ କରିକି ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପଇସାଯୁକ୍ତ, ଯେଉଁ ଶନିବାର ଦିନ ପଡ଼ିଥିବ ପଇସାଯୁକ୍ତ, ସେ ଶନିବାର ଦିନ ହିଁ କରିବାକୁ ପଡ଼ିବ। ନା କେମିତି କରିବେ, ଚାଲନ୍ତୁ। ସର୍ବପ୍ରଥମେ ଆପଣମାନେ ଶନିବାର ଦିନ ସକାଳେ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଚାଲିଯିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ତିନୋଟି ଫୁଲ ଶୋ ହେଉଛି। ଏଇ ଫୁଲ ହେଉଛି ପଳସା ଗଛର ଫୁଲ। ତ ଆପଣମାନେ ସେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ପଳସା ଗଛକୁ ଚାଲିଯିବେ ଏବଂ ବିଧିବିଧାନ ଅନୁଯାୟୀ ଏଇ ଗଛକୁ ନିମନ୍ତ୍ରଣ କରିକି ତହିଁରୁ ତିନୋଟି ଫୁଲ ତୋଳି ଆଣିବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଆଣିସାରିଲା ପରେ ଆପଣମାନେ ଗୋଟିଏ ଦିନ ପର୍ଯ୍ୟନ୍ତ ଏହାକୁ ଶୁଖାଇ ଦେବେ। ପୁରା ସେଇଟା ଶୁଖିଗଲା ପରେ ଆପଣମାନେ ଏହାକୁ ଭଲ ଭାବରେ ଗୋଟିଏ ପାତ୍ରରେ ଛେଞ୍ଚିକି ପୁରା ଗୁଣ୍ଡ କରିଦେବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଗୁଣ୍ଡ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 7 ବାର ଜପ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇଟାକୁ ଜପ କରିସାରିଲା ପରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସେ ଗୁଣ୍ଡ ଟିକିଏ ତାରି ମୁଣ୍ଡ ଉପରେ ପକାଇ ଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ଗୋଟିଏ ମିନିଟ୍ ଗଲା ପରେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ ସେ କେମିତି ଆପଣଙ୍କୁ ସମ୍ଭୋଗ ପାଇଁ ଖୋଜି ବୋଳିବ। ଏବଂ ଫ୍ରେଣ୍ଡସ୍, ସେ ନିଜେ ତାରି ଘରକୁ ସମ୍ଭୋଗ ପାଇଁ ଡାକିବ ଏବଂ ସେ ନିଜେ କପଡ଼ା ଖୋଲିଦେବ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।